ସ୍କୁଲ କ୍ୟାମ୍ପସ ଭିତରେ ପ୍ରିନ୍ସିପାଲଙ୍କୁ ହତ୍ୟା କଲେ ଛାତ୍ର। ସ୍କୁଲ କ୍ୟାମ୍ପସରେ ଶୁକ୍ରବାର ଅପରାହ୍ନରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ପୋଲିସ କହିବା ଅନୁସାରେ, ଦୁଇ ଛାତ୍ର ବିଳମ୍ବରେ ସ୍କୁଲକୁ ଆସିବାରୁ ପ୍ରିନ୍ସିପାଲ ସେମାନଙ୍କୁ ଦେଇଥିଲେ ଗାଳି। ଆଉ ଏଥିରେ କ୍ଷୁବ୍ଧ ହୋଇ ଦୁଇ ଛାତ୍ର ପ୍ରିନ୍ସିପାଲକୁ ହତ୍ୟା କରିବାକୁ କରିଥିଲେ ଯୋଜନା। ଆଉ ଯେତେବେଳେ ସେ ଅପରାହ୍ନରେ ସ୍କୁଲ ଟଏଲେଟକୁ ଯାଉଥିଲେ, ସେତେବେଳେ ଛାତ୍ର ଜଣକ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଦେଶୀ ପିସ୍ତଲରୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଆଉ ଘଟଣାସ୍ଥଳରେ ହିଁ ପ୍ରିନ୍ସିପାଲଙ୍କର ମୃତ୍ୟୁ ଘଟିଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଥିଲା ବେଳେ ଉଭୟ ଛାତ୍ରଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଜାରି ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲକୁ ଏପର୍ଯ୍ୟନ୍ତ ଜବତ କରାଯାଇପାରି ନାହିଁ। ତେବେ ସ୍କୁଲର ଶିକ୍ଷକ ଯିଏ ରହିଛନ୍ତି ଆଉ ଜଣେ ହରିଶ ଯୋଶୀ କହିବା ଅନୁଯାୟୀ, ଯେଉଁ ପ୍ରିନ୍ସିପାଲ ଥିଲେ ତାଙ୍କ ନାଁ ରହିଥିଲା ସାକ୍ସେନା। ଆଉ ସେଇ ସାକ୍ସେନା ଜଣେ ଭଲ ମଣିଷ ଥିଲେ। ତେବେ ଆକ୍ରମଣକାରୀ ଛାତ୍ର ଜଣକ ଜଣେ ବଦନାମୀ ପିଲା, ଯିଏକି ନିଜ ଇଚ୍ଛାରେ ସ୍କୁଲ ଆସୁଥିଲା। ପ୍ରିନ୍ସିପାଲ ଏଭଳି ପିଲାକୁ ଭଲ ବାଟକୁ ଆଣିବା ପାଇଁ ସବୁବେଳେ ବୁଝାଉଥିଲେ ବୋଲି ଯୋଶୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ସେଇ ଦଣ୍ଡ ମିଳିଛି। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସ୍କୁଲ ପ୍ରିନ୍ସିପାଲକୁ ଗୁଳି କରି ହତ୍ୟା କରିଛି। ଆଉ ଏଥିସହିତ ଛାତ୍ର ଜଣକ ତାଙ୍କ ସହଯୋଗୀଙ୍କ ସହ ମିଶି ପ୍ରିନ୍ସିପାଲ ଏସ୍.କେ. ସାକ୍ସେନାଙ୍କର ସ୍କୁଟର ନେଇ ପଳାଇଛନ୍ତି। ସ୍କୁଲ କ୍ୟାମ୍ପସରେ ଶୁକ୍ରବାର ଅପରାହ୍ନ 1:30 ମିନିଟ୍ରେ ଏଭଳି ହତ୍ୟାକାଣ୍ଡ ଘଟିଛି। ପୋଲିସ କହିବା ଅନୁସାରେ, ଦୁଇ ଛାତ୍ର ଯେହେତୁ ବିଳମ୍ବରେ ଆସୁଥିଲେ, ସେମାନଙ୍କୁ ଗାଳି ଦେଇଥିଲେ ପ୍ରିନ୍ସିପାଲ। ଆଉ ଏଥିରେ ରାଗିଯାଇ ସେମାନେ ଏଭଳି ଯୋଜନା କରିଥିଲେ। ଯେଉଁ ପ୍ରିନ୍ସିପାଲ ରହିଛନ୍ତି ସାକ୍ସେନା, 5 ବର୍ଷ ହେଲା ଧାମୁରା ଗଭର୍ଣ୍ଣମେଣ୍ଟ ହାୟର ସ୍କୁଲର ପ୍ରିନ୍ସିପାଲ ରହିଥିଲେ। ଯେତେବେଳେ ସେ ଟଏଲେଟକୁ ଯାଇଥିଲେ, ସେତେବେଳେ ତାଙ୍କ ମୁଣ୍ଡ ଉପରକୁ ଦେଶୀ ପିସ୍ତଲ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଆଉ ସେଇଠାରେ ହିଁ ସାକ୍ସେନାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଠି କଥା ଉଠୁଛି, ଇଏ କି ନିୟମ, ଯେଉଁ ନିୟମ ଓଲଟି ଯାଇଛି, ଯେଉଁଠି ଛାତ୍ରକୁ ପ୍ରିନ୍ସିପାଲ ବୁଝାଇଛନ୍ତି ଆଉ ପ୍ରିନ୍ସିପାଲଙ୍କୁ ମିଳିଛି ହତ୍ୟା, ଗୁଳି ଖାଇବାକୁ ପଡ଼ିଛି ଆଉ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଯେଉଁ ଛାତ୍ର ରହିଛନ୍ତି ସେ ଦ୍ୱାଦଶ ଶ୍ରେଣୀର ଛାତ୍ର, ଯିଏକି ପ୍ରିନ୍ସିପାଲକୁ ଗୁଳି କରି ହତ୍ୟା କରିଛନ୍ତି।